ମନୋରଞ୍ଜନ ନାମରେ ଏବେ ଅଶ୍ଲୀଳତା ବ୍ୟାପିବାରେ ଲାଗିଛି। ଆମେ କୌଣସି ପାଶ୍ଚାତ୍ୟ ସଭ୍ୟତାର ବଶବର୍ତ୍ତୀ ହୋଇଥିବା ସହର କି ଜିଲ୍ଲା ସଦର ମହକୁମା କଥା କହୁନୁ। ଏବେ ପୂଜା କମିଟି ମାନଙ୍କର ମାନସିକତା ଯାହା ହେଉଛି ତାହା ସଭ୍ୟ ସମାଜ ପ୍ରତି କଳଙ୍କିତ ଅଧ୍ୟାୟ। ଏହି କହିବାର ମାଧ୍ୟମରେ ଆମେ ସମାଜରେ ବ୍ୟାପୁଥିବା ଅଶ୍ଲୀଳତାକୁ ନିନ୍ଦା କରିବା ସହ ଆଗାମୀ ପିଢୀକୁ ସଚେତନ କରିବା ଆମର ଉଦ୍ଦେଶ୍ୟ। ତେବେ ଆସନ୍ତୁ ମାଲକାନଗିରି ଭଳି ଉପାନ୍ତ ଜିଲ୍ଲାରୁ ମନୋରଞ୍ଜନ ନାମରେ ନଗ୍ନତା ଦେଖିବା। ପାର୍ବଣ ଆସିଲେ ସହରଠାରୁ ପୁରପଲ୍ଲୀରେ ଉତ୍ସବ ମୁଖର ହୋଇଉଠେ। ଏଇ ଯେମିତି ଦୁର୍ଗତି ନାଶିନୀଙ୍କ ଧରା ଅବତରଣ ହୋଇ ପ୍ରତ୍ୟାବର୍ତ୍ତନ ହୋଇସାରିଲେଣି। ଏହାପରେ ମା କାଳୀଙ୍କ ପୂଜା ଆରମ୍ଭ ହୋଇଛି। ମାଙ୍କର ପୂଜା ମାଲକାନଗିରି ଜିଲ୍ଲାରେ ମଧ୍ୟ ପାଳନ କରାଯାଉଛି। ତେବେ ଏହି ପାର୍ବଣ ସମୟରେ ପୂଜା କମିଟି ମାନେ ମନୋରଞ୍ଜନ ନିମନ୍ତେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଥାନ୍ତି। ଏଥିରେ ଅନେକ ସ୍ଥାନରେ ମନୋରଞ୍ଜନ ନାମରେ ଅଶ୍ଳୀଳତାର ପ୍ରଦର୍ଶନ କରିଚାଲିଛନ୍ତି ପୂଜା କମିଟି ମାନେ। ମାଲକାନଗିରି ଜିଲ୍ଲା ଏ. ଭି-79 ଥାନା ଅନ୍ତର୍ଗତ 74 ଗ୍ରାମରେ କିଭଳି ଭାବରେ ଏହି ରେକର୍ଡ ଡ୍ୟାନ୍ସ ପରିବେଷଣ କରାଯାଉଛି, ସତେ ଯେମିତି ଶାଳୀନତାର ସୀମାସରହଦ ପାର କରି ଯାଇଛନ୍ତି। ପରିବାର କିମ୍ବା ଛୋଟ ପିଲାଙ୍କ ପ୍ରତି କୌଣସି ଧ୍ୟାନ ନାହିଁ। ନଗ୍ନତା ଏତେ ମାତ୍ରାରେ ପରିବେଷଣ କରୁଛନ୍ତି ଯେ ଆମେ ଆମ ଟିଭି ପରଦାରେ ଏହିସବୁ ଦୃଶ୍ୟ ପରିବାର ମଧ୍ୟରେ ଦେଖିବାକୁ ଉଚିତ ମନେ କରିନାହୁଁ। ଏହି ଅଶ୍ଳୀଳତା ପରିବେଷଣ ନିମନ୍ତେ ପୂଜା କମିଟି କାହାଠାରୁ ଅନୁମତି ପାଇଛନ୍ତି? ଯଦି ପ୍ରଶାସନ ଅନୁମତି ପ୍ରଦାନ କରିଛନ୍ତି, ତେବେ କଣ ଏଭଳି ରେକର୍ଡ ଡ୍ୟାନ୍ସ ପାଇଁ କି? ଏହିଭଳି ଅନେକ ପ୍ରଶ୍ନ ମନରେ ଉଙ୍କି ମାରିବା ସ୍ୱାଭାବିକ। ତେବେ ଆମେ ପୂଜା କମିଟି ଏବଂ ପୋଲିସ ପ୍ରଶାସନକୁ ଏହି ବାବଦରେ ପଚାରିବାରୁ କୌଣସି ମନ୍ତବ୍ୟ ଦେଇନଥିଲେ। ତେବେ ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.